ଆଜ୍ଞା, ତାଙ୍କର ସ୍ୱାମୀ ସ୍ତ୍ରୀ ଆସିଲେ, ଓଡ଼ିଆ ଲୋକ ଆଜ୍ଞା। 6ଟା ବେଳକୁ ଆସିଥିଲେ, 6ଟାରୁ 9ଟା ପର୍ଯ୍ୟନ୍ତ ମାନେ ସମୁଦ୍ର ଭିତରକୁ ଯାଉଛନ୍ତି ଆଜ୍ଞା। ଆମେ ତଥାପି ମନା କରିକି ତାକୁ ମାନେ କହିଲେ ବି ସେ ଭିତରକୁ ଯାଉଛନ୍ତି। ତୁମେ କିଏ, ଲାଇଫ୍ ଗାର୍ଡ଼ କିଏ? ସେ କହିଲା ପରେ ଆମେ 3 ଦିନ ପାଇଁ ଗାଧୋଇବା ବନ୍ଦ, 3 ଦିନ ପରେ ଆସନ୍ତୁ ଗାଧୋଇବା ପାଇଁ। ଏବେ ଦେଖିଲେ ଟିକେ କୂଳରୁ ଯାଇକି ଟିକେ ଦେଖନ୍ତୁ, କିନ୍ତୁ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଏବେ ଆମେ କହିଲୁ ଆମେ ତରଫରୁ। ତାପରେ ସେ କହିଲା ଆମେ ଇଚ୍ଛା ଆମେ ଯିବୁ। ତାପରେ ସେମାନେ ରାଗିକି ଚପଲ ଉଠେଇଲେ ଆଜ୍ଞା, ଚପଲ ଉଠେଇକି ବାଡ଼େଇଲେ ଆଜ୍ଞା। ଆଜ୍ଞା, ସମସ୍ତଙ୍କୁ ଆମେ ଦେଖୁନା ସେଫ୍ଟି ହିସାବରେ, ସେଆଡ଼େ ପଶି ଯାଉଛନ୍ତି, ଇଆଡ଼େ ପଶି ଯାଉଛନ୍ତି, ତାଙ୍କେ ଛାଡ଼ିଦେଲେ ଆଜ୍ଞା। ସେମାନେ ପଳେଇଲେ ଆଜ୍ଞା କଷିକି ଆଜ୍ଞା। ଚପଲଟା ନା କାଢ଼ିକି ହାତରେ ଧରିକି ବାଡ଼େଇଲେ ଆଜ୍ଞା। ଆଜ୍ଞା। ଆଜ୍ଞା, ଲୋକକୁ କିଏ ବୁଡ଼ିଗଲେ ଉଦ୍ଧାର କରିବୁ ନା ବାତ୍ୟା ଆସିଲେ ମାନେ ଲୋକମାନଙ୍କୁ ସୂଚନା ଦେବୁ ଆଜ୍ଞା, ଭିତରକୁ ଯାଆନ୍ତୁ ନାହିଁ ବା ବାହାରକୁ ଚାଲନ୍ତୁ ଆଜ୍ଞା। ଭଲ ଲାଗେନି, କ'ଣ କରିବା ଆଜ୍ଞା? ଜଗନ୍ନାଥ ମୁହଁ ଦେଖିକି ଆମେ ଏଇଠି ଡ୍ୟୁଟି କରୁଛୁ ଆଜ୍ଞା। କ'ଣ କରିବା ଆଜ୍ଞା? ଲାଇଫ୍ ଗାର୍ଡ଼ ଏମିତି ଅଛି ଆଜ୍ଞା ଅବସ୍ଥା।